ଓଡ଼ିଶା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ ତରଫରୁ କଟକ ସିଟିର ଗଣମାଧ୍ୟମମାନଙ୍କୁ କରୋନା ଯୋଦ୍ଧା ସମ୍ମାନ 2020ରେ ସମ୍ମାନିତ କରାଯାଇଛି। ଆଜି ଓଡ଼ିଶାର କରୋନା ରଣକ୍ଷେତ୍ରରେ ଯେଉଁମାନେ ସାମିଲ ଥିବାର ଦେଖିବାକୁ ମିଳିଛି, ସେମାନଙ୍କ ଭିତରେ ପୋଲିସ, ଡାକ୍ତର, ନର୍ସ, ସ୍ୱେଚ୍ଛାସେବୀ ଆଉ ଲୋକଙ୍କ ଦୁଃଖକୁ ଜନସମ୍ମୁଖରେ ପହଞ୍ଚାଉଥିବା ସାମ୍ବାଦିକ। ପ୍ରଗତି ଫାଉଣ୍ଡେସନ ତରଫରୁ ଏହି ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରିବା ସହ ସାମ୍ବାଦିକମାନଙ୍କ ଅଦ୍ୟମ ସାହସ ଓ ସେବା ସହରବାସୀ ମନେ ରଖିବେ ବୋଲି କହିବା ସହିତ ବହୁ ପ୍ରଶଂସା କରିଥିଲେ। କରୋନାରେ ସେମାନେ ଯେଉଁଭଳି ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରିବା ସହ ଜନସାଧାରଣଙ୍କ ଦୁଃଖରେ ଠିଆ ହୋଇଛନ୍ତି, ବାସ୍ତବରେ ସାମ୍ବାଦିକ ହିଁ ପ୍ରକୃତ କରୋନା ଯୋଦ୍ଧା। ଫାଉଣ୍ଡେସନ ସଭାପତି ଦୀପକ ମଙ୍ଗରାଜ ସଭା ପରିଚାଳନା କରିଥିବା ବେଳେ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରଦୀପ କୁମାର ନାୟକ ସ୍ୱାଗତ ଭାଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। କଟକ କିନ୍ନର ସଂଘର ସଭାପତି ତନୁଶ୍ରୀ ବେହେରା ଅତିଥି ଭାବେ ଯୋଗଦେଇ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ଆଶୁତୋଷ କର ଓ ଆନନ୍ଦ ପ୍ରସାଦ ଜୟସ୍ୱାଲଙ୍କୁ ମଧ୍ୟ ସମାଜସେବୀ ଭାବେ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ଫାଉଣ୍ଡେସନ ପକ୍ଷରୁ ଅଙ୍କିତ କୁମାର ଜେନା, ସୌମ୍ୟରଞ୍ଜନ ଧଳ, ଦିବେଶ କୁମାର ବେହେରା, ଶାଶ୍ରୁତ ରାଉତରାୟ, ସୁରଜ ନାୟକ, ସୌରାଜ ମହାନ୍ତି, ରଶ୍ମିରଞ୍ଜନ ଗୋଛି, ସୂର୍ଯ୍ୟକାନ୍ତ ସାହୁ, ଦୀପ୍ତିରଞ୍ଜନ ସେଠୀ, ବିକାଶ ଦଳେଇ, ଶୁଭେନ୍ଦୁ ତ୍ରିପାଠୀ, ଆକାଶ ନାୟକ, କିରଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପରିଶେଷରେ ଫାଉଣ୍ଡେସନ ଉପସଭାପତି ଆଶିଷ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ କୋଳିମାଟି ବନ୍ଧ ଛକ ଡାଇଭର୍ସନରେ ରାସ୍ତା ପାର ହେଉଥିବା ବେଳେ ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ଏବଂ ଘଟଣାସ୍ଥଳରେ ବାଇକ୍ ଆରୋହୀର ମୃତ୍ୟୁ। ମୃତ ବ୍ୟକ୍ତିଙ୍କ ଘର ଆନନ୍ଦପୁର ବ୍ଲକ ବେଲବାଳି ଗ୍ରାମ ଟିକର ସାହି ମୀନ ସାହୁଙ୍କ ପୁଅ ବବି ସାହୁ ଏବଂ ବୟସ 22 ବର୍ଷ। ସେ ଏକ ଲୁନା ଗାଡିରେ କବାଡ଼ିଆ ବେପାର କରିବା ପାଇଁ ଯାଉଥିଲେ। ରାସ୍ତା ପାର ହେବା ସମୟରେ ଆଉ ଏକ ଗାଡି ଧକ୍କା ଦେବା ଫଳରେ ସେ ତଳେ ପଡିଯାଇଥିଲେ। ରାସ୍ତାରେ ମୁଣ୍ଡ ପିଟି ହୋଇ ଫାଟି ଯାଇଥିଲା। ଗାଡିଟି ଉପରେ ଟ୍ରକଟି ଚଢି ଯାଇ ପଳାଇଥିବା ଜଣାପଡିଛି। ଲକଡାଉନ ପରେ ମଦ ଦୋକାନ ଖୋଲିବାରୁ ମଦ୍ୟପାନ କରି ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ। ଏବେ NH 20 ଜାତୀୟ ରାଜପଥର ଅବସ୍ଥା ଅତ୍ୟନ୍ତ ଖାଲଢିପ ଏବଂ ଖରାପ ହୋଇଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ପରେ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ମୃତ ଯୁବକ ଜଣଙ୍କୁ ଆନନ୍ଦପୁର ମେଡିକାଲକୁ ନେଇଥିଲେ ଏବଂ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।